ମୋତେ ଯେଉଁ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି।
ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଅଜିତ ସାହୁ ହତ୍ୟା ଘଟଣା ଗିରଫ ଦର୍ଶାଇ ଆଇଜି ପ୍ରେସମିଟ୍ କରିଥିବା ଚାରି ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଖଲାସ। ଆଇଜି ଓ ଏସ୍ପି ପ୍ରେସମିଟ୍ କରିବା ବେଳେ ପ୍ରତିବାଦ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ପୋଲିସ ତ୍ରୁଟି କରିଥିବା ଜାଣିବା ପରେ ଛାଡ଼ିଲା, ଗିରଫ ନୁହେଁ, ଅଟକ ରଖାଯାଇଥିଲା ବୋଲି କହିଲେ ନୟାଗଡ଼ ଏସ୍ପି। ଜଣେ ନିର୍ଦ୍ଦୋଷଙ୍କୁ ମୁହଁ ଗୋଡ଼ାଇ ପୋଲିସ କିପରି ଅଭିଯୁକ୍ତ ଦର୍ଶାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ପୋଲିସ କେଉଁଠି ଅଭିଯୁକ୍ତକୁ ଖସାଇ ଦେଉଛି ତ ଆଉ କେଉଁଠି ଅଭିଯୁକ୍ତ ନକରି ବି ପୋଲିସ ବାନ୍ଧି ଆଣୁଛି। ଦର୍ଶକ ବନ୍ଧୁ, ଏ ହେଉଛି ନୟାଗଡ଼ ଓଡ଼ଗାଁ ହତ୍ୟା ଘଟଣାର ଖବର। ଆପଣମାନଙ୍କୁ ଜଣାଥିବ, ଜଣେ ଯୁବକ ଅଜିତ ସାହୁଙ୍କୁ ହାଣିବା ପରେ ବୁଲେଟ୍ ଚଢ଼ାଇ ହତ୍ୟା କରାଯାଇଥିଲା ଏବଂ ଯେଉଁଥିରେ ପୋଲିସ ଚାରି ଜଣଙ୍କୁ ବାନ୍ଧି ଆଣିଛି। ଆଉ ଏ ହେଉଛି ନୟାଗଡ଼ ଏସ୍ପି ଏବଂ ଆଇଜି କରୁଥିବା ପ୍ରେସମିଟ୍। ଚାରି ଜଣଙ୍କୁ ଆଣି ପ୍ରେସମିଟ୍ରେ ଠିଆ କରିବା ପରେ ତାହାକୁ ବିରୋଧ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। କହିଥିଲେ, ମୋର କୌଣସି ଦୋଷ ନାହିଁ, ପୋଲିସ ନ ଜାଣି ବିନା ଇନଫର୍ମେସନରେ ମୋତେ ଉଠାଇ ଆଣିଛି। ମୋର ଦୁଇ ଦୁଇଟି ଝିଅ, ମୁଁ ବର୍ବାଦ ହେଇଯିବି। ଏସବୁ ଘଟଣା ମିଡ଼ିଆରେ ପ୍ରକାଶ ପାଇଲା ପରେ ନୟାଗଡ଼ ପୋଲିସ କୁଆଡ଼େ ଉକ୍ତ ବ୍ୟକ୍ତିଙ୍କୁ ଖଲାସ କରିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସେ ବ୍ୟକ୍ତି।
ଜିଜୁ, ମୋତେ ଯେଉଁ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡ଼ୁଛି, ଗୋଟେ ବ୍ରହ୍ମପୁରରେ ପଡ଼ୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
Bureau report, TNK live.